ସେ ଧୁଆଯିବ ପରିଷ୍କାର, ସେ କେତେ କାମ ତା ଭିତରେ ଅଛି। ସେମିତି କଣ କାମ ହେଉଛି? ତୁ ଯେଉଁ କାମ କରୁଛୁ ସେଥିରେ ଖୁସି ନୁହେଁ। ଆଉ ତୋ ନାଚିନା କାମ ଜାଣିଛି।
ଚାଲ।
5ଟାକୁ 300 ଟଙ୍କା।
କାଇଁ ମଗେଇଛୁ ତାକୁ? ଅଧିକା ଟଙ୍କା ଲାଗି।
ମୋର ମନେ ନାହିଁ ଯେ, ମୁଁ ଭାବି 6ଟା ବୋଲି ଠକିଗଲି।
ଏ ମାରୁଛୁ।
କଣ ଏଟା ରାଗିଟା ହବ ନା କଣ?
ଏ ରାଗୁଛି, ଖେଳୁଛି। ମୁଁ ନଉନି ତ, ସେ ପଛେ ପଛେ ଆସୁଛି।
ନିଜେ ଚାପୁଡ଼ା ମାରି ଯାଉଛି।
ସେ ରାଗୁଛି କାଖ ପରା। ଧଣିଆ ପତ୍ର କାଟିକି ପକଉନୁ।
ହାତ ପୁରା ନାହିଁ, କାଟୁଛି।
ହାଇ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ, ବଟ୍ ମାର ଦେହ ଟିକେ ଖରାପ ହେଇଯାଇଛି, କାହିଁକିନା ସେ ଭ୍ୟାକ୍ସିନ୍ ନେଇଥିଲା। ମାଡ଼ ଲାଗିଲେ ପୁଅ ଆଉ ଝିଅ। ମୁଁ ଟିକେ ଆସିଛି ଛାତ ଉପରକୁ ନାହିଁ, ଯେଉଁ ଲୁଗାଟା ଶୁଖେଇଥିଲି କାଲି। ଆକ୍ଚୁଆଲି ନା ଆମର ଏଠି ବର୍ଷା ହେଉଛି 2 ଦିନ ହେଲାଣି, ତ ଆପଣ ଜାଣିଥିବେ ବର୍ଷା ହେଉଛି ବୋଲି। ତ ଶୁଖି ପାରୁନି କିଛି। ଘର ଭିତରେ ଗୋଟେ ତାର ଟଣା ହେଇଛି। ଏଠି ମୁଁ ଏଇ ଯେଉଁ ସିଡ଼ିରେ ଶୁଖେଇଥିଲି, ୟାକୁ ନେବା ପାଇଁ ଆସିଛି, ତ ସାଙ୍ଗେ ସାଙ୍ଗେ ଆସିବା ଭିତରେ ସେ ମାଡ଼ ଲାଗିଗଲେ। ପୁଅ କାନ୍ଦୁଛି। ତ ମାର ଟିକେ ଦେହ ଖରାପ ହେଇଯାଇଛି ଭ୍ୟାକ୍ସିନ୍ ନେଇକି। ସେ ଭ୍ୟାକ୍ସିନ୍ ସେଇ ଭୟରେ ନେଉନଥିଲା ଆଜି ଯାଇକି। ତାକୁ ତାର ବାନ୍ତି ବି, ତାର ଗୋଟେ ବାନ୍ତି ଡିଜିଜ୍, ମୋର ବି ସେମିତି, ତାର ସେମିତି। ମାନେ ବାନ୍ତି ହେଲେ ଥରେ ବନ୍ଦ ହେବନି, ବାନ୍ତି ଜ୍ୱର ଟିକେ ବସି ପଡ଼ାଇଛି। ତ ତାକୁ ରାତିଠୁ ଆକ୍ଚୁଆଲି ତା ଦେହ ଖରାପ ହେଇଛି। ରାତିରେ କାଲି ସେମିତି ମାହି ହେଉଛି ରୁଟି କଲା, ଏମିତି ମିଶିମାଶିକି କାମ ସାରିଦେଲୁ, ସରିଗଲା। ରୁଟି ଡାଲମା ହେଇଥିଲା। ଆଉ ଏବେ ସକାଳେ ବି ସ୍ୟାଣ୍ଡୱିଚ୍ ବନାହେଲା, ସ୍ୟାଣ୍ଡୱିଚ୍ ସମସ୍ତେ ଖାଇଲେ। ଆଉ ଛୁଆମାନଙ୍କ ପାଇଁ ସୁଜି ହେଇଥିଲା, ଯାହା ଯେମିତି ଥିଲା। ଏବେ ରୋଷେଇ ହେବ ଖରାବେଳର। ଆକ୍ଚୁଆଲି ମା ପଡ଼ିଗଲେ ନା ସମସ୍ତଙ୍କର ଟେନସନ୍ ହେଇଯାଉଛି, କ'ଣ କରିବେ କ'ଣ ନାହିଁ, ମାନେ କଷ୍ଟ କଷ୍ଟ ଲାଗୁଛି। ବହୁତ କାମ ସେ କରୁଛି, ମା ବହୁତ କାମ କରୁଛି, କିଛି ଜଣା ପଡ଼ୁନି, ଆମେ ଜାଣିପାରୁନୁ ମାନେ କ'ଣ କୁଆଡ଼େ ସେ କରି ପକଉଛି, ଆମେ ଜାଣିପାରୁନୁ। କିନ୍ତୁ ସେ ବସିଗଲା ବେଳକୁ ଆମେ ଜାଣିପାରୁଛୁ ସେ କେତେ କାମ ସେ କରୁଥିଲା ବୋଲି। ତ ସେ ଯାହା ବି ହଉ, କାମ ଆମର ହେଇଯାଉଛି, କାମ ରହୁନି। ବଟ୍ ଏମିତି କେବେ ହେଇନଥିଲା ଆମେ ଥିବା ଭିତରେ। ସେ ଭ୍ୟାକ୍ସିନ୍ ପାଇଁ ସେମିତି ଥିଲା। ତାର ସେ ବାନ୍ତି ଆଉ ଜ୍ୱର ଭୟରେ ସେ ହୟତ ଭ୍ୟାକ୍ସିନ୍ ନେଉନଥିଲା। ଆଉ ଯିଏ ଯେଉଁଟା ଭୟ କରେ ତାର ସେଇଟା ହୁଏ ନା। ମୁଁ ଭ୍ୟାକ୍ସିନ୍ ନେଇଥିଲି, ମୋତେ ଖାଲି ଜ୍ୱର ହେଇଥିଲା, ବାନ୍ତି ଫାନ୍ତି ହେଉନଥିଲା। ଗୋଟେ ଦିନ ଜ୍ୱର ହେଇଥିଲା। ଆଉ ମାହିକୁ ତ କିଛି ବି ହେଲାନି। କେତେ ଜୋର ସେ ପାଟି ଚିଲଉଛନ୍ତି, ମୁଁ ଯାଏ ଦେଖେ, ଏଠି ରହିଲେ ହେବନି କିଛି। ଲୁଗା ପରେ ନେଇ ମୁଁ ଆଗେ ଦେଖିକି ଆସେ। ତ ଏବେ କ'ଣ ରୋଷେଇବାସ ହେବ ମୁଁ ଦେଖୁଛି ଆପଣମାନଙ୍କୁ। ମୁଁ ଆଗେ ସେମାନଙ୍କ କଥା ବୁଝି ସାରେ କ'ଣ ପାଇଁ ମାଡ଼ ଲାଗିଲେ। ଏ କ'ଣ ହେଲା?
ତାକୁ ଏମିତି ଦିଟା ହେଲା, ତାକୁ କରିଦେଲି, ମୁଁ କରିଦେଲି। ସେ ମିଛରେ କାନ୍ଦି ତାକୁ ଆଉ ମୋର ଲାଗୁଛି।
ତା ପାଟି କାଇଁ ଶୁଭୁଥିଲା ଜୋରେ?
କୋଉଠି ତୁ ତ କିଛି ତ ସେ ନେଇଥିଲା ବୋଲି ମାଡ଼।
କଥା ନେଇକି ହେଲା, ସେ କହିଲା ଏମିତି ଦିଆ, ଏମିତି ଦେଇଦେଲି।
ତ ତୁ ମାଡ଼ ଖାଇବୁ ବର୍ତ୍ତମାନ, ତୁ ମିଛ କଥା କହୁଛୁ, ମାଡ଼ ଖାଇବୁ।
ତାକୁ ମାର।
ତାକୁ କିଏ ମାରୁଛି? ତୁ ମାରି କହୁଥିଲୁ ପରା। ଏଠି ବସି ଡ୍ରଇଂ। ହେଇ ପାଗଳା ହେଇଯାଇଛି ଦେଖ, ପାଗଳା ହେଇଯାଇଛି ଦେଖ। କାହିଁ ଫୋପଡ଼ା ଫୋପଡ଼ି କରୁଛୁ? କାହିଁ ଫୋପଡ଼ା ଫୋପଡ଼ି କରୁଛୁ? କାହିଁ ଫୋପଡ଼ା ଫୋପଡ଼ି କରୁଛୁ? ଚିହ୍ନିଛୁ ନା କେମିତି? ଚିହ୍ନିଛୁ ନା? ହଁ, ଅଭଦ୍ର ମୂର୍ଖ, ଚାଲ। କଣ?
କଦଳୀ, ମାଟି ଆଳୁ, ମାଟି ଆଳୁ ଖଣ୍ଡେ, କଦଳୀ, ଆଳୁ, ଟମାଟୋ ଟିକେ ତରକାରୀ କରିଦେମି, ଭେଣ୍ଡି ଭାଜିଦେବା।
ଭେଣ୍ଡି ମୁଁ ଭାଜି ଦଉଛି, ଡାଲି ମୁଁ କରିଦଉଛି, ଆଉ ଏଇ ତରକାରୀଟା ମତେ ଆସିବନି, ତରକାରୀଟା ତୁ କର ହେଲା।
ଏସବୁ କଣ?
କୁନି ସ୍ୟାଣ୍ଡୱିଚ ବନେଇଥିଲା।
କଣ ଲୋ? ନା ନା, ମୁଁ ଜାଣିଛି।
ମନା କର ଯା, କେହି ନାହାନ୍ତି କହ ଯା।
ଏଇ ନା, କହିଦେ।
ଆଉ ବାନ୍ତି ଲାଗୁନି?
ହଉ, ତୁ ଖାଲି ତରକାରୀଟା କରିଦେ, ମୁଁ ଡାଲି କରିଦେବି। ଆଉ ଡାଲି ଆଉ ଭଜା। ଏ ତରକାରୀଟା ମୋତେ ଆସିବନି। କ'ଣ ତରକାରୀ କରିବୁ ଏ?
ମାଟି ଆଳୁ, କଦଳୀ, ଆଳୁ, ଟମାଟୋ।
ତ ମୁଁ ଏବେ ଏମାନଙ୍କୁ ଗାଧେଇ ଦେଇ ସାରେ, ତାପରେ ମାଆକୁ ଯାଇ ଟିକେ ହେଲ୍ପ କରିବି। ମା ସେ ତରକାରୀଟା ଆସିଲି। କ'ଣ ହେଲା, କ'ଣ ହେଲା ଲୋ?
ମତେ କଣ ଛୁରୀ କାଟି ହେଇଯିବ?
ନା ନା, ମୁଁ ଛୁରୀରେ କାଟିବି। ତୁ ଦେଖୁନୁ ଛୁରୀ କେମିତି କାଟୁଛି, ଶିଖିଯିବୁ।
ମୁଁ କାଜୁ ଆଣିଛ।
ଚଟା କାଇଁ? ଏଇ ପ୍ଲେଟ୍ ବି ରଖିଦବା। ମା ଯାଇଛି କାଜୁ ଆଣିବା ପାଇଁ, ପୁଅ ଖାଇବ କାନ୍ଦିଲା। କାଜୁ।
ହଁ, ସେଠି ଭାଜିଦେ, ମୁଁ ଡାଲି ତ ବସିବ, ମୁଁ ଗୋଟେ ଭାତ ବସିବ। ଲାଇନ୍ ପଳେଇଲା କି?
ହୁଁ। କ୍ଷୀରଟା ବାହାର କରିଦେବି ନା କ୍ଷୀର ବସିଥାଉ? ଏଇଟା କାଜୁ ଭଜା ହଉଛି ପୁଅର। ଏଇଟା ଛାଡ଼ିଗଲାଣି ଏପଟରୁ ନୁହଁ, ନଟ ଖୋଲି ଯାଇଛି ନା କଣ? ଏଇଟା ମୁଠାରେ ମାପିକି ପକେଇଲେ ଠିକ ହବ ହେଲା। ତୁ କୋଉଟା ଖାଇବୁ? ବାପା ଖାଇବେନି ଡାଲି?
ବାପା ଡାଲି ଖାଉନି କହୁଛି, ସେ ଝୋଳ ତରକାରୀ ଡାଲି ଖାଇବାକୁ ଜମା ରାଜି ହଉନାହାନ୍ତି।
କୁନି?
ଏଇଟା ଝୋଳ ତରକାରୀ ନା କୁନି ନା, ସେ ଝିଅ ଟିକେ ଖାଇବ, ଏ ପିଲା।
ଝିଅ, ପୁଅ, ମୋର ହେଇଗଲା। ଏଇଟା ହଉଛି ତୋର।
ନାଇଁ, ଡାଲି କିଏ ବେଶୀ କରୁନା, କିଏ ଖାଇବ?
ନାଇଁ, ବେଶୀ କରୁନା, ଏତିକି ହେଇଯିବ ସଫିସିଏଣ୍ଟ ସମସ୍ତେ, ଚାରି ଜଣ ହେଇଯିବ। ଟମାଟୋ ଦେ, ଟମାଟୋ ଦେଇଦେବି। ଡାଲି। ଗାଜର ଆଉ କିଛି ପଡ଼ିବନି ତ?
ନା ନା, କଦଳୀ ତ।
ଏଇଟା ଝିଅର ସିଝା। ହଳଦୀ, ଲୁଣ।
ହଳଦୀ ପ୍ୟାକେଟରେ ଅଛି ବା।
ଏଇଟା ବି?
ହଁ, ସେ ପ୍ୟାକେଟ ନାହିଁ।
ଡବାରେ।
ମୁଁ ଡବା ସଫା କରିଦେଇଛି, ଡବାରେ ପୁରେଇନି।
ଆଉ ଏଥିରେ କେମିତି ହଳଦୀ ପକଉଛ ଅନୁମାନ କରି?
ତାର ଗାଡ଼ି।
କଣ? କ୍ଷୀର କଣ କଲୁ? ଏଇଟା ପୁଅର କାଜୁ ଭଜା, ପୁଅର ଭଜା ନାହିଁ, ଏଇଟା ଥାଉ ଜାଣିବୁ।
ସେ ଫୁଟଣ ଫୁଟଣ ସେ ଜରି ସବୁ ଅଛି।
ଲଙ୍କା ପକେଇବି ଲଙ୍କା?
ଫୁଟଣ ପକେଇଲେ ରାଗ ହବନି? ଗୋଟେ ପକେଇବୁ।
ଖାଲି ଗୋଟା ଦେଇଦେବୁ।
ଗୋଟା ପକେଇଲେ ରାଗ ହବ ଲଙ୍କା। ଗୋଟା ପକେଇଲେ। କଦଳୀ, ଆଳୁ, ଟମାଟୋ।
କୁଆଡ଼େ ଗଲା ପୁଅ? କଦଳୀ, ମାଟି ଆଳୁ, ଆଳୁ ତରକାରୀ ନା କଣ? ଟମାଟୋ। ଖାଇସାରିଲୁ ତୁ? ଖାଇସାରିଲୁଣି? ଚାଲ ଗାଧେଇବାକୁ ଯିବ, ଜଲ୍ଦି ଗାଧେଇବାକୁ ଯିବ, ଚାଲ।
ମାଟି ଆଳୁ କଟା ହେଇଯାଇଛି, ନାଲି ପଡ଼ିଗଲାଣି ମାଟି ଆଳୁ, ମାଟି ଆଳୁ।
କାଟିଦେଲେ ସେ ହେଇଯିବ।
ଆଉ ଟିକେ ଏଇଟା ଦିଅ।
ନାଇଁ।
ଯା।
ନାଇଁ।
ଯା।
ହଁ, ଖଳିଆ, ହଁ, ସିଝି ଯାଇଛି ସବୁ। ଏ ଖାଲି କେମିତି ଫୁଟା ହବ?
ଟିକେ ସବୁ ଫୁଟେଇ ଦିଟା ଦିଟା ଫୁଟାଯିବ।
କୁଆଡ଼େ ଆସିଛୁ? ହୁଁ। ଏତେ ତରକାରୀ କରିବୁ ତ? ଆଉ ଘାଣ୍ଟ ନା, ସେ ଘାଣ୍ଟି ହେଇଯାଇଛି ଅଲରେଡ଼ି, ସିଝି ଯାଇଛି ବହୁତ। ଲାଇଟ୍ ଲିଭେଇ ଦେବି ନା ତୁ ଦରକାର ତ ଲିଭେଇ ଦେବି? ଗୋଟେ ଥିବ।
ନା, ଦରକାର ନାହିଁ।
ଯା, ଗାଧେଇ ଦେ। ଚାଲ, ଗାଧେଇ ଚାଲ। କଣ? କୁଆଡ଼େ କୁଆଡ଼େ କୁଆଡ଼େ? ଏଇ ପ୍ୟାକେଟଟା କଣ? ଏ ପ୍ୟାକେଟଟା କଣ? ୱାଇପ୍ସ, ୱାଇପ୍ସ ଲଗେଇଲୁ? କଣ ସେଗୁଡ଼ା ଘରୁ ପଳେଇ ଆସିଲୁଣୁ? ହୁଁ, ବାବା ବାବା, ନାଇଁ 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 ନାଇଁ। ହୁଁ, ସବୁ ଦେଖି ଦେଖି ଆସୁଛୁ ବାଟ ସାରା। ଆଉ ଚାଲ ଚାଲ ଚାଲ। ନାଇଁ ନାଇଁ, ଚାଲ। ଆଚ୍ଛା, ଅଛି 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 ଅଛି। ଓ ଚୁ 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 ଚୁ। ଆଜା ଆଜା, ଯା, ଏଇଠି ବସ, ଏଇଠି ବସ। କଣ ହେଲା? କଣ? କିଏ?
ଚଷମା କାଚ କାଟିଦେଲ?
ଦିଦି କାଟି, ମୁଁ ଦିଦି କାଟିନି।
ମା, ତ ଚଷମାର କାଚ କାଟିଦେଲେ, ତ ଚଷମାର କାଚ କାଟିଦେଲେ। ଦେଖିବା।
ଦେଖ ଦେଖ, ଚଷମା କାଚ କାଟିଦେଲେ, ଦେଖ।
ଏତେ ବଦମାସ, ମାଡ଼ ଲାଗିଲେ ଝିଅ କାଟିକି ଦେଇଦେଲା ତା ପୁଅ ହାତକୁ। ଚଷମା ଡେଇଁ ଡେଇଁ ପଳେଇଲା କାଟିଦେଇକି।
କାଚ।
ଦିଦି କାଟି।
ନାଇଁ ନାଇଁ, ସେ କାଟିନି।
ଝିଅ କାଟିଛି, ଝିଅ।
ସେ କାଟିଦେଇ ଦୌଡ଼ିକି ପଳେଇଲା ଦେଇକି।
ହଉ।
ଲଗେଇବେ।
ଲଗେଇ, ଏଇଟା ଲଗାନ୍ତି।
ଯା, ଏଠି ଖେଳ ଖେଳ, ଏଠି ଖେଳ ବସିକି ଖେଳ। ଏ ଚାଲ, ଗାଧେଇ ଚାଲ।
ଯା ଗାଧେଇବୁ, ଯା ସୁନା ପିଲା। ଏଇଟା ଲଗାନ୍ତିନି, ଏଇଟା ଲଗାନ୍ତିନି।
ଚାଲ, ରଖିଦେ, ଉପରେ ରଖିଦେ।
ଦେ, ମୁଁ ଉପରେ ରଖିଦିଏ ଏଟାକୁ।
ଚାଲ, ଗାଧେଇ ଚାଲ। ଏଇଠି ତଳେ କଣ ପଡିଛି? ଏ ମାରୁଛୁ।
କଣ ଏଇଟା ରାଗିଟା ହବ ନା କଣ?
ଏ ରାଗୁଛି, ଖେଳୁଛି, ମୁଁ ନଉନି ତ, ସେ ପଛେ ପଛେ ଆସୁଛି।
ଏମିତି ଚାପୁଡ଼ା ମାରି ଯାଉଛି।
ସେ ରାଗୁଛି କାଖ ପୁରା।
ଯେ କୋଉ ଛୁଆ ନିଜକୁ ନିଜେ ମାରୁଛନ୍ତି।
ଚାଲ।
କାନ୍ଥା।
ଇଏ କଣ ପାଇଲା? ଇଏ ଦେଖ ଲେମ୍ବୁ। କାଲି ଯୋଉ ଲେମ୍ବୁ ଦେଇଥିଲା, ମୁଁ ସେ ମାନେ ସେ ଥୁଆ ହେଇଥିଲା। ଏଇ ଦେଖ।
ବହେ ମାଡ଼ ଖାଇବୁ ଏଇନା, ବୁଝିଲୁ? ବହେ ମାଡ଼ ଖାଇବୁ, ତାପରେ ତୋ ରଗ ଛାଡ଼ିଯିବ। ଏଇ ପର୍ସ ଲାଗିବ ଗଲା। ଏଇ ଖାଇଲା କଣ ପାଟିରେ ପଇଲା?
ସେଇ ଖୋଳ ଦେଲୁ, ସେ ଖୋଳ ତତେ ଏଇନା ଆଗେ ବାଡ଼ିବି। ଖୋଳ ଦେ, ଖୋଳ ଦେ, ମୋ ଡ୍ରେସ୍ ପୁରେଇ ଜଲ୍ଦି ଆଗେ ଦେ। ଖୋଳ ଦେ ଦେ ଝିଅ, ଖୋଳ ଦେ।
ନାଇଁ।
ଝିଅ, ଡ୍ରେସରେ ପଶିବ, ଖୋଳ ଦେ।
ଆଗେ ସରପ୍ରାଇଜ।
ନାଇଁ, ସରପ୍ରାଇଜ କିଛି ଦେଖିବେନି, କେହି ଦେଖିବେନି ସରପ୍ରାଇଜ। ତୋର ଟାୱେଲ ସରପ୍ରାଇଜ ଦଉଛୁ ତ, ଗନ୍ଧିଆ ଟାୱେଲ ସରପ୍ରାଇଜ ଦଉଛୁ। ଚାଲ ଗାଧି, ବାଥରୁମ। କେତେବେଳେ ଡାକୁଛି ମୁଁ ବାଥରୁମ ଯିବା ପାଇଁ, କେତେବେଳେ ଡାକୁଛି?
ହଁ, ଯିବୁନି, ଗାଧେଇବୁନି।
ଚାଲ ବାଥରୁମ ଚାଲ, ଜଲ୍ଦି ଚାଲ। ପୁଅ, ପୁଅ, ଚାଲ ଚାଲ, ଦିଅ, ଚାଲ।
ଦେ ସବୁ ସବୁ ଦେ, କବାଟ ଦେ, ଦେ ସବୁ ଗୋଟେ ଗୋଟେ। ବସୁ।
ଏଇ ଏଇ, ତାପରେ ପକାନା। ଚାଲ, ଉଠି ଚାଲ, ଚାଲ ଶିବ, ଚାଲ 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 ଚାଲ। ସବୁ ଦେଇକି ଥୋଇକି ଚାଲ, ଏବେ ଚାଲ।
ଚାଲ, ତୁ ଥା, ତୁ ଏଠି ବସିଥା।
ଜିରା ଟମାଟୋ, ଅଦା, ଜିରା, ଟମାଟୋ ଫୁଟା ହେଇଛି, ଖାଲି ଫୁଟେଇଦେବ, ଧନିଆ ପତ୍ର ପଛରେ ପକେଇବ। ଦେଲେ ଧନିଆ ପତ୍ର ପକେଇଦେବ।
ଆଉ ଟିକେ ପାଣି ଦଉନୁ? ହେଇଯିବ।
ଫୁଟି ପୁରା।
ରାଗ କରୁନୁ ତ?
ନା, ମୁଁ ଲଙ୍କା ପକେଇନି ଜମା। ତଥାପି ପୁରା ପାଚିଗଲାଣି।
ଗଛ ଅମୃତଭଣ୍ଡା ପାଚି ଯାଇଛି। ସେ ଏତେ ଅମୃତଭଣ୍ଡା କଣ ଆସୁଛି ଘରକୁ ନା କି ଖାଇ ଯାଉଛି ସବୁ ଘରେ?
ତିନିଟା ଗଛ ପୁରା କାନ୍ଦିକି।
ସେ ସବୁ ଆସୁନି ତ?
ନା।
ମୁଁ ଖାଇବିନି ତ ନା। ବାପା ଆସ, ବାପା ସେ ପାଚିଲା ଅମୃତଭଣ୍ଡା ମତେ ଭଲ ଲାଗେ।
ସବୁ ଗୁଡା ବନି ଯାଇଛି, ତାକୁ ଆଣିକି ସବୁ ଏବେ ହବ, ଗଛ ସବୁ ଗୁଡା ବନିଗଲାଣି।
ହୁଁ, ଆମ ବାଡ଼ିରେ ତିନିଟା ଅମୃତଭଣ୍ଡା, ତିନିଟା ଅମୃତଭଣ୍ଡା ଅଛି, ପୁରା ଅମୃତଭଣ୍ଡା ଫୁଲ ପୁରା। ତାକୁ ସବୁ ଖାଇକି ଗଳେଇ ପକଉଛନ୍ତି। କିଏ ସବୁ ଖାଉଛି ତାକୁ? କୁଆ ଖାଇ ଦଉଛନ୍ତି। ଏ ପୁଅର ପାଣି, ସେ ଶୋଉଛି, ଗାଧେଇ ଆସିକି ବହେ ଛେଚା ଖାଇଛନ୍ତି ସମସ୍ତେ। ବଦମାସ। ସିଝିଗଲାଣି ନା? ଆଉ କଣ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ? ଲଙ୍କା ବେଶୀ ପକେଇବୁନି। ପୁଅକୁ ୟାକୁ ଗୋଳେଇ ଦେବି। ହଁ, ପୁଅକୁ ୟାକୁ ଦେବି ଗୋଳେଇକି ଖାଇବ।
ସେଇଟା ଗୋଟା ଲଙ୍କାଟା ଅଛି।
ହୁଁ, ଖାଲି ଜିରା ଗୁଣ୍ଡ ପକେଇବୁ ତ?
ହଁ, ଟମାଟୋ, ଜିରା ବାଟିକି ଜିରା ଗୁଣ୍ଡ କଣ ପକେଇଛି।
ଧନିଆ ପତ୍ର କାଟିକି ପକଉନୁ।
ହାତ ପୁରା ନାହିଁ, କାଟୁଛି। ଲାଇଟ୍ ଦେଇନୁ। ମୁଁ ଭାତ ଗାଳେ।
ହଁ।
ଭାତ ଗାଳେ।
କଣ କେତେବେଳେ?
କୁଆଡ଼େ ଆସିବ?
ହୁଁ।
ଆସିଲାନି।
তুমি କୁଆଡ଼େ?
ହେଇଗଲା ତରକାରୀ। ଯାଏ ସେପଟେ, ସମସ୍ତେ ଶୋଇପଡ଼ିଯିବେ। ସମସ୍ତେ ଶୋଇଛନ୍ତି। ଗଲେ ହିଁ ଝିଅ ଶୋଉନି, ରଡ଼ି ପକେଇବ ସେଥିରୁ। ତ ଆଜିର ଭିଡ଼ିଓଟା ହେବ ଯଦି ମୁଁ ଏଇଠି ବନ୍ଦ କରିଦେବି, ନହେଲେ ଯଦି ପସିବଲ୍ ହେଇପାରିଲା ୟା ପରେ ଭିଡ଼ିଓ ବନେଇ ପାରିଲି ତ ଏଥିରେ ଆଡ଼୍ କରିବି, ନହେଲେ ଏଇଠି ଏଣ୍ଡ କରିଦେବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Love you all.
ବର୍ତ୍ତମାନ ଅଛି ଠିକ।
ଶାଗ ଆମର ଇଏ ହୁଏ।
ତୁମର ଇଏ ହୁଏ ଯେ ମୁଁ ଜାଣିଛି ସେ କଥା। ତୁମର ଇଏ ହେଲେ କ'ଣ ହେଇପାରିବ ନା? ତୁମର ଇଏ କ'ଣ ଅଛି?
ଗୋଟି ଗୋଟି ବାଛିଛି ଘାସ ହବ। ମତେ ସବୁ ନ ଦେଖିଲେ ହବନି।
ମୁଁ ତ ଖାଇନଥିଲି। ସେ ମୁଁ ଭାବିଥିଲି ମୁଁ ଶାଗଟା କରିଥିଲ, କ'ଣ କରିବି? ବାସ ଦେଇକି ବାଛି ନଥିବ, କ'ଣ କରାଯିବ ଭାବି ମୁଁ
କାଇଁ ତ ବାଛିଦେଲେ, ଏମିତି ଗୋଟି ଗୋଟି ରଖିଦେଲେ ତ ଠିକ ହେଲା ଆଉ।
ସେ ଧୁଆଯିବ ପରିଷ୍କାର। ସେ କେତେ କାମ ତା ଭିତରେ ଅଛି। ସେମିତି କ'ଣ କାମ ହେଉଛି? ତୁ କାମ କରୁଛୁ, ତୁ ଖୁସି ନୁହେଁ। ଆଉ ତୋ ନାସିନା କାମ ଜାଣିଛି, ପରିଷ୍କାର ନାହିଁ, ଉଡ଼ା ଉଡ଼ା କାମ କରିବୁ। କଣ କ'ଣ ତୁ କିଣିବୁ? ହଁ, ମୁଁ
ମୁଁ ଗାଧେଇ ଦେଇଛି ଗରମ ପାଣି ପା।
ଆଉ
ହଁ, ଦେଖୁ।
ଆଉ ବିନା ମାଛ।
ଏଟା କଣ ଅଛି? ତୋର ଅଛି ଏ ସେଇ କେତେ ଥିଲା ପ୍ରାଇସ୍? ପାଞ୍ଚଟା। କେତେ ଥିଲା ପ୍ରାଇସ୍?
ମୁଁ ଆସ ପୂର୍ବ ଥର ମଗେଇଥିଲି 6ଟାକୁ 342 ଟଙ୍କା। 5ଟାକୁ 342 ଟଙ୍କା।
କାଇଁ ମଗେଇଛୁ ତାକୁ ଅଧିକା ଟଙ୍କା ଦେଇକି?
ମୋର ମନେ ନାହିଁ ଯେ, ମୁଁ ଭାବି 6ଟା ବୋଲି ମୁଁ ଠକିଗଲି। ମୋ ପାଖରେ ଅଛି ଆଉ ତିନିଟା ବହି।
ସେଇଠି ଆଉ ଚାରିଟା ଥୁଆ ହେଇଯାଉଛି।
ହଁ, ମୋ ପାଖରେ ଅଛି ତିନିଟା ବହି। ଆଉ ଯୋଉ ଏଥିରେ ଏଇଥିରେ ଏଇଟା ବି ଅଛି, ଏଇଟା ଭାରି ଭଲ ଲାଗୁଛି।
ଭଲ ସ୍ମେଲ୍ ତାର।
ସବୁ ତ।
ହଁ, ଏବେ ଖାଇଦେ।